ଯାହା ଆମେ ରିପୋର୍ଟଟି ଦେଖେଇଲୁ, ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ନାହାନ୍ତି, ନେତା ମନ୍ତ୍ରୀମାନଙ୍କର ବାସଭବନ ଖାଲି ଅଛି ଏବଂ ଅଫିସ ଗୃହ ଖାଲି ଅଛି। ଯଦି ଆମେ କିଛି ଦିନ ତଳକୁ ଫେରିଯିବା, ଜାନୁଆରୀ 1 ତାରିଖକୁ ଫେରିଯିବା, ସେଇଦିନ ଏତେ ଗହଳି ଚହଳି ଲାଗିଥିଲା, ଆମେ ସମସ୍ତେ ଅଭିନନ୍ଦନ ଜଣାଉଥିଲେ। କିନ୍ତୁ ଯେଉଁମାନେ କହୁଛନ୍ତି ଓଡ଼ିଶା ପାଇଁ କାନ୍ଦୁଛନ୍ତି, ଓଡ଼ିଆ ଭାଷା ପାଇଁ କାନ୍ଦୁଛନ୍ତି, ଆଜି କିନ୍ତୁ ଓଡ଼ିଆ ନବବର୍ଷରେ ସେମାନଙ୍କର କୌଣସି ଆନ୍ତରିକତା ଦେଖାଯାଇ ନାହିଁ।
ମାନେ କାନ୍ଦୁଛି, ଲୁହ ବହୁଛି, କୁମ୍ଭୀର କାନ୍ଦଣା, ଛଳନାର କାନ୍ଦଣା, ପ୍ରବଞ୍ଚନାର କାନ୍ଦଣା, ପ୍ରତାରଣାର କାନ୍ଦଣା। ଏ କାନ୍ଦଣାଟା କଣ ହୃଦୟ ଭିତରୁ ଆସୁଛି? ନିଜର ମାକୁ ମା ଡାକିଲେ ମନ ଭିତରୁ ଯୋଉ ଭାବ ସୃଷ୍ଟି ହୁଏ, ସେଇଟା କଣ ଚଳଚ୍ଚିତ୍ରରେ ଅଭିନୟ କରୁଥିବା ସମୟରେ ଅଭିନେତାଟି ଅଭିନେତ୍ରୀକୁ ଡାକିଲେ ସେ ଭାବ ସୃଷ୍ଟି ହବ? ବରଂ ମଦର ଇଣ୍ଡିଆରେ ନର୍ଗିସ ଦତ୍ତ ଆଉ ସୁନୀଲ ଦତ୍ତର ଉଦାହରଣ ଖାଲି ପ୍ରତିଫଳିତ ହବ। କଥା ହଉଛି, ଯୋଉ ଜାତି ତାର ଭାଷା, ତାର ସଂସ୍କୃତି, ତାର ସ୍ୱାଭିମାନ, ତାର ଅସ୍ମିତା, ତାର ପରିଚିତି, ତାକୁ ନେଇ ଗର୍ବ କରେନି। ଆପଣ ଖାଲି ନେତାଙ୍କୁ ଆମେ କାହିଁକି ଦୋଷ ଦବା? ଯୋଉଦିନ ଆପଣଙ୍କର ଇଂରାଜୀ ନୂଆ ବର୍ଷ ଯାହାକୁ କହୁଛନ୍ତି ଜାନୁଆରୀ 1 ତାରିଖ ଦିନ, ମାନେ ବିଧି ବ୍ୟବସ୍ଥାକୁ ଭାଙ୍ଗି ଦିଆଯାଇକିରି ଜଗନ୍ନାଥ ମନ୍ଦିରକୁ ରାତି ଖୋଲାଗଲା, କାରଣ ଲୋକଙ୍କୁ ଦେଖାଇ ଦିଆଯିବ। ଜଗନ୍ନାଥ କୋଉଦିନ ଇଂରାଜୀ ନୂଆ ବର୍ଷ ପାଳିଲେ? ତାଙ୍କର ଆଜି ପାଳନ, ସେଦିନ ଖୋଲା ହେଇଗଲା। ଆପଣ କହିଲେ ଯେ ମନ୍ଦିରକୁ ଗହଳି ହଉଛି, ମନ୍ଦିର କଣ ଗହଳି ହଉଛି? କାହିଁ ଉତ୍ସାହ? ଆପଣ ଦେଖନ୍ତୁ, ସରକାର ଗୋଟେ ଭାଷା ଯୋଗୁଁ ସରକାର, ପ୍ରଦେଶ ଯୋଗୁଁ ସରକାର। ଇଏ ସରକାର ଇଂରାଜୀ ନୂଆ ବର୍ଷ ଦିନ ସବୁ ଘୋଷଣା କରନ୍ତି, ଉପହାର ଦିଅନ୍ତି, ବିଭିନ୍ନ ପ୍ରକାର ଅନୁଷ୍ଠାନ କରନ୍ତି, ଶୁଭ ଉଦ୍ଘାଟନ କରନ୍ତି, ଯୋଜନା ଘୋଷଣା କରନ୍ତି। ଆଜି ଅଛନ୍ତି କେହି? ତାପରେ ଦ୍ୱିତୀୟ କଥା ହେଲା, ଶାସ୍ତ୍ର କହୁଛି ଯଦା ଯଦା ଚରତି ଶ୍ରେଷ୍ଠ ତଦାନୁ ଲୋକାନୁବର୍ତ୍ତତେ। ରାଷ୍ଟ୍ରର ନେତାଙ୍କର ପ୍ରଭାବଟା ସାଧାରଣ ମଣିଷ ଉପରେ ପଡେ। ଯୋଉ ରାଜ୍ୟରେ ଏକମାତ୍ର ଅଦ୍ଭୁତ ରାଜ୍ୟ, ଯୋଉ ରାଜ୍ୟକୁ ସଞ୍ଚାଳନ କରୁଥିବା ଜଣେ ବ୍ୟକ୍ତି ସେ ଭାଷାକୁ ଘୃଣା କରେ, ଭାଷା ଶିଖେନି। 1997 ମସିହାରୁ ରାଜନୈତିକ ଜନ୍ମ ହେଲେ ମଧ୍ୟ ଆଜି 16 ବର୍ଷ ହେଲା ଗୋଟିଏ ବେପାରୀ ପିଲାଟି ତାମିଲରୁ ଆସୁଛି, ତେଲୁଗୁରୁ ଆସୁଛି, 6 ମାସ ରହିଗଲେ ସେ ଓଡ଼ିଆ କହୁଛି। ଏପରିକି ଅଣ ଓଡ଼ିଆ ଆଇଏଏସ୍ ଅଫିସର ମାନେ 6 ମାସ ପାଠ ପଢିଲେ ବଢିଆ ଓଡ଼ିଆ କହିଲେଣି। ଏପରିକି ଆମେ ବହୁତ ଦେଖିଛେ ପ୍ରଶାସିକା ଯୋଉମାନେ ଓଡ଼ିଆ ଆଇଏଏସ୍ ଅଫିସରଙ୍କୁ ବାହା ହେଇକିରି ଏଠି ବୋହୂ ହେଇଛନ୍ତି, ସେ ସୁନ୍ଦର ଓଡ଼ିଆ କହନ୍ତି। ମାତ୍ର 16 ବର୍ଷ ଭିତରେ ଯେ ଓଡ଼ିଆ କହନ୍ତି, ଓଡ଼ିଆ କହନ୍ତି କଣ ଜାଣି କହନ୍ତିନି, ସେ ଓଡ଼ିଆ ଭାଷାକୁ ଘୃଣା କରନ୍ତି, ତେଣୁ କୁହନ୍ତିନି।
ଆନ୍ତରିକତା ନାହିଁ।
ଆହ୍ୱାନ ଦିଅନ୍ତି, ମୁଁ ତମ ଭାଷା କହିବିନି, ତମେ ମୋର କଣ କରିବ କର।
ଆନ୍ତରିକତା ନାହିଁ ମୁଖ୍ୟମନ୍ତ୍ରୀଙ୍କର।
ତ କିଛି ନାହିଁ, ଆନ୍ତରିକତା ଆସିବ କୋଉଠୁ?
ଅଚ୍ୟୁତ ଆଚାର୍ଯ୍ୟ, ଆପଣଙ୍କ ଆସିବେ। ଯାହା ଏଇ ରିପୋର୍ଟଟି ଆମେ ପ୍ରସ୍ତୁତ କରିଥିଲୁ କି ଯଦି ଇଂରାଜୀ ନବବର୍ଷ ହେଇଥାନ୍ତା, ନେତା ମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାରେ ନାହାନ୍ତି ଏବଂ ନେତା ମନ୍ତ୍ରୀମାନଙ୍କର ବାସଗୃହ ଖାଲି ପଡେ। ଯଦି ଆଜି ଜାନୁଆରୀ 1 ତାରିଖ ହେଇଥାନ୍ତା, ଇଂରାଜୀ ନବବର୍ଷ ହେଇଥାନ୍ତା, ତାହେଲେ ଗହଳି ଚହଳି ଲାଗି ରହିଥାନ୍ତା। ଆପଣ ଆକୁ କିଭଳି ଭାବେ ଦେଖୁଛନ୍ତି?
ସେଟା ପରା ସେଟା କଥା ହେଲା ଯେ ଆମେ ଇଂରାଜୀ ଏଟା ତ ସରକାର ବୋଧେ ଭୁଲି ବି ଯାଇଛନ୍ତି ଯାହା ଜଣା ପଡୁଛି। ଆଜି ଖାଲି ଆମେ ସରକାରକୁ କାହିଁ ଦୋଷ ଦେବେ? ଲୋକ ଯେମିତି ଏବେ ପ୍ରଦ୍ୟୁମ୍ନ ବାବୁ କହୁଥିଲେ ଯେ ସେ କହି କହି ଯାଉଛନ୍ତି ଆଉ ଲୋକ ତା ଭାବୁଛନ୍ତି ଯେ ଗୋଟେ ପାଗଳ। ମାନେ ଲୋକଙ୍କ ଭିତରେ ବି ଉତ୍ସାହ ନାହିଁ, ଆମେ ସରକାରର ଉତ୍ସାହ ନାହିଁ। ଆଉ ଲୋକ ପ୍ରୀତି ଯଦି ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଥାନ୍ତା, ତାହେଲେ ସରକାର ବି ଗୋଟେ ଚାପରେ ପଡି ସେ ବି ସେ ଉତ୍ସାହ ରଖିବାକୁ ବାଧ୍ୟ ହୁଅନ୍ତା। ଏଇଟା ବଡ଼ କଥା ହେଲା ଯେ ଆମେ ଯୋଉ ଅନୁକରଣ କରିବାର ମାନସିକତା ନେଇକରି ବଞ୍ଚିଛନ୍ତି, ଯେ ଅନୁକରଣ କାହିଁ ଅନୁକରଣ କରନ୍ତି? ଅନୁକରଣ କରନ୍ତି କାହିଁକି ନିଜର ଉପରେ ଆମର ଆତ୍ମବିଶ୍ୱାସ ନାହିଁ। ଆମେ ଯାହା କରୁଛନ୍ତି ଆମେ ଜାଣିଛନ୍ତି ଯେମିତି ଆମେ ଭୁଲ କରୁଛନ୍ତି, ଆଉ ଅନ୍ୟମାନେ ଯାହା କରୁଛନ୍ତି ଠିକ କରୁଛନ୍ତି। ତମେ ଆମେ ଅନୁକରଣ କରିବେ ଯଦି ଶିଖିବାର ନାହିଁ, ଅନୁକରଣ କରିବେ ଯଦି ଠିକ ହେଇଯିବ। ମୁଁ ଆଉ ଗୋଟେ କଥା କହିବି ଏଥିରେ ଯେ ସଂସ୍କୃତି ଗୋଟେ ଷ୍ଟେଟିକ୍ ବା ଷ୍ଟେଗନେଣ୍ଟ ଜିନିଷ ନୁହଁ, କିନ୍ତୁ ସେ ଏଟ୍ the same time ଆମର ଏଇଟା ବି ମନେ ରଖିବା କଥା ଯେ ଆମେ ଯଦି ଅନ୍ୟମାନଙ୍କୁ ହସ୍ତକ୍ଷେପ କରିବାକୁ ଦେବା, ଆମେ ଯଦି ଅନୁକରଣ କରିବା, ତାହେଲେ ସେଇଥିରୁ ଯେଉଁ ସଂସ୍କୃତି ତିଆରି ହେବ, ଯେଉଁ ଗୋଟେ କିସମର ଅପସଂସ୍କୃତି, ସେଟା ସମାଜ ପାଇଁ ଗୋଟେ ବିପଦର ସଂକେତ ଆଣିଦେବ, ଆଉ ଗୋଟେ ଆମ ପିଢ଼ି ପାଇଁ ଗୋଟେ ମରଣ ଯନ୍ତା ଭଳିଆ ହେବ।